ଆଜିକା ପାଇଁ ତୁମେମାନେ ରେଡି ଅଛ ତ? ମିଡ୍ ବ୍ରେନ୍ ଆକ୍ଟିଭେସନର ଆଜି ଯୋଉ କ୍ଲାସ୍ ଦିଆଯାଉଛି, ଏଥିରେ ତମେ କ'ଣ କରିବ ନା, ପ୍ରଥମେ ଆଗେ ଟିକେ ଗୁରୁ ବନ୍ଦନା କରିଦବା, ଗୁରୁଙ୍କୁ ଟିକେ ମନେ ପକେଇବା। ହାତ ଯୋଡ଼ିକି, ଆଖି ବୁଜିକି ସମସ୍ତେ ବସି ପଡ଼। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ପ୍ରତ୍ୟେକ ବିଦ୍ୟା ଶିକ୍ଷାର ଆରମ୍ଭରେ ଟିକେ ଗୁରୁଙ୍କୁ ବନ୍ଦନା କଲେ, ସେ ଗୁରୁଙ୍କ ନାଁ ଧରିକି ଇଏ ଆମର ଗୁରୁଙ୍କୁ ମନେ ପକେଇଲେ ନିଶ୍ଚିତ ରୂପେ ବିଦ୍ୟା ସଫଳତା ଆସିଥାଏ। ତେଣୁ ଯାହା ହଉ, ଆଜି ଆମେ ଗୁରୁଙ୍କୁ ମନେ ପକେଇ ପାରିଛେ। ପ୍ରତ୍ୟେକ ଦିନ ଗୁରୁଙ୍କୁ ଟିକେ ମନେ ପକେଇବା ଦରକାର ଅଛି। ଆଜି ମିଡ୍ ବ୍ରେନ୍ ଆକ୍ଟିଭେସନର ବିଭିନ୍ନ ଯୋଉ ରହିଛି ଆମର ଏକ୍ସରସାଇଜ, ସେ ଏକ୍ସରସାଇଜ ଗୁଡ଼ାକ କରିବା। ପ୍ରତ୍ୟେକ ଦିନ ଯାହା କରିଚାଲିଥିଲେ ସେଗୁଡ଼ାକ ବି କରିବା ଏବଂ ତା ସହିତ ଅଧିକା ଅଧିକା ଜିନିଷ ଜାଣି ଜାଣି ଯିବା। ପ୍ରତ୍ୟେକ ଦିନ ଟିକେ ଅଧିକା ଜାଣିବା, ଗୋଟେ ଦୁଇଟା ଏକ୍ସରସାଇଜ କମ ସେ କମ ଅଧିକା ଜାଣିବା ପାଇଁ ଚେଷ୍ଟା କରିବା। ତୁମେମାନେ ବି ଅଭ୍ୟାସ କରିବ, ଘରେ ଥାଇକି ଏକ୍ସରସାଇଜକୁ ଅଭ୍ୟାସ କରି ଚାଲିବ, ତାହେଲେ ସେ ତୃତୀୟ ନୟନ ଖୋଲିଯିବ। ମୁଁ କହିଥିଲି ଯେ ବ୍ରେନ୍ ଆମର କେମିତି କାମ କରେ। ଆମର ଦିଟା ପାର୍ଟ ଅଛି ବ୍ରେନ୍ର। କେତେଟା ପାର୍ଟ ଅଛି? ଦିଟା। ମଝିରୁ ଯଦି ଭାଗ କରିଦିଆଯାଏ, ଡାହାଣ ସାଇଡକୁ ଡାହାଣ ବ୍ରେନ୍, ବାଁ ସାଇଡକୁ ବାଁ ବ୍ରେନ୍। ତ ଆମେ ଯେତେବେଳେ ଡାହାଣ ହାତରେ କିଛି କରୁଛୁ, ଲେଖା ଲେଖି କି ଆଉ କିଛି କାମ କରୁଛୁ, ସେତେବେଳେ ଆମର ବାଁ ବ୍ରେନ୍ କାମ କରୁଛି, ବାଁ ସାଇଡ ବ୍ରେନ୍। ଯେତେବେଳେ ବାଁ ହାତରେ କିଛି କରୁଛୁ, ସେତେବେଳେ ଆମର ଡାହାଣ ବ୍ରେନ୍ କାମ କରୁଛି। ତେଣୁ ଦିଟା ସାରା ବ୍ରେନ୍କୁ ଆମେ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛୁ ବିଭିନ୍ନ ଏକ୍ସରସାଇଜ ମାଧ୍ୟମରେ। ତେଣୁ ତୁମେମାନେ କ'ଣ କରିବ? ଚେଷ୍ଟା କରିବ, ବହି ଖାତାରେ ତୁମେ ବାଁ ହାତରେ ଲେଖିବା ପାଇଁ ଚେଷ୍ଟା କରିବ। କିଛି ଗୋଟେ କାମ କରୁଛ, ବାଁ ହାତରେ କରିବା ପାଇଁ ଚେଷ୍ଟା କରିବ। ହେଲା? ପ୍ରଥମ ହବ ନାହିଁ, ଅଭ୍ୟାସ ନାହିଁ ଯେହେତୁ ହବ ନାହିଁ। ତେଣୁ ତୁମେ କ'ଣ କରିବ? ଅଭ୍ୟାସ କରିଚାଲିବ, ଧୀରେ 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 ହେଇଯିବ। ହେଲା ତ? ଏବେ ଆମେ କିଛି ବ୍ରେନ୍ ଜିମ୍ କରିବା। ଚାଲିଏ, ଆଉ ଜଣେ କିଏ ଆସିବ? ଚାଲିଏ। ଦେଖ ୟାକୁ, ଏଇ ଦି ଜଣକୁ ଦେଖ। ଏଇ ଦି ଜଣ ଯୋଉ କରୁଛନ୍ତି ଆକ୍ଟିଭିଟି, ଆରମ୍ଭ କରିଦିଅ। କେଠୁ ଆରମ୍ଭ କରିବ? ହେଲା, ଆରମ୍ଭ କର, କରିଚାଲ। ଭୁଲ ହଉ ଠିକ ହଉ, କରିଚାଲ। ସମସ୍ତେ କର। ଦେଖ, ଧରିତ୍ରୀ ବେହେରାକୁ ଦେଖ, ଆର ପଟେ ଯିଏ ଅଛି, ୟାର ଟିକେ ଡିଫେକ୍ଟ ରହୁଛି। ଅଭ୍ୟାସ ନ କଲେ ଯାହା ହୁଏ। ତେଣୁ ଅଭ୍ୟାସ କରି ଚାଲ। କର ଛୁଆ, କର, ତୁମେମାନେ କର। ପ୍ରଥମ ହବ ନାହିଁ, ଟିକେ ଅଡୁଆ ଲାଗିବ, କିନ୍ତୁ ତଥାପି କରିଚାଲ। ଭୁଲ ହଉ ଠିକ ହଉ, ଯାହା ବି ହଉ, କରିଚାଲ। କରି ଯେତେବେଳେ ଅଭ୍ୟାସ ହେଇଯିବ ତମର, ଜାଣିବ ଧୀରେ ଧୀରେ ତ ଆକ୍ଟିଭ ହେଉଛି ବୋଲି। ପ୍ରତ୍ୟେକ ଲାଇନକୁ ଯିବୁ ଏବଂ ସେପଟୁ ପଳେଇ। ନେକ୍ସଟ ଆଉ ଗୋଟେ କର।
ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର। ନେକ୍ସଟ। କମାଣ୍ଡ ଟିକେ ଦଉଥିବୁ, ବାଁ ହାତ କଣ କରୁଛୁ, ଡାହାଣ ହାତ କଣ କରୁଛୁ, ଟିକେ ବତଉଥିବୁ, ହେଲା? ଏ ଲାଇନରେ ବସ। ଆରମ୍ଭ କରିବୁ। ତାପରେ ହାତ ବୁଲାଅ, ଦିଟା ସାରା ହାତ ବୁଲାଅ। ଗୋଟେ ବାଁ ଆଡୁ ବୁଲିବ ଏମିତି, ଡାହାଣ ଆଡୁ ଦରଜ ଗୋଟେ ବୁଲଉଛ, ଆଉ ଗୋଟେ ହାତକୁ ବାଁ ଆଡୁ ବୁଲେଇବ, ହେଲା? ଏପଟୁ ଅଲଗା ଆଡୁ ବୁଲେଇବ। ତାହେଲେ ଦିଟା ସାରା ହାତ ତୁମର ଏମିତି ଦେଖ ବୁଲି ଚାଲିଛି। ବୁଲାଅ, ଦିଟା ସାରା ହାତକୁ ଅଲଗା ଅଲଗା ଆଡୁ ବୁଲେଇବା ପାଇଁ ଚେଷ୍ଟା କର। ଗୋଟେ ବାଁ ଆଡୁ ବୁଲିଲେ ଆଉ ଗୋଟେ ଡାହାଣ ଆଡୁ, ବିପରୀତ ଆଡୁ ବୁଲେଇ ଚାଲ। ବୁଲାଅ, 10 20 ଥର ଯାହା ପାରୁଛ ବୁଲେଇ ଦିଅ। ଏଥର ତାର ବିପରୀତ ଦିଗରୁ ବୁଲାଅ, ହେଲା? ବୁଲାଅ, ତାର ବିପରୀତ ଦିଗରୁ ବୁଲାଅ। କଥା ନାହିଁ, କେହି କଥା କହିବନି। ବୁଲେଇ ଚାଲ। ବୁଲେଇ ଚାଲ। ଷ୍ଟପ୍। ତାପରେ ଆଉ ଗୋଟେ। ହଁ, ଅଲ୍ଟରନେଟିଭ କର। ଆର ହାତଟାକୁ ଚେଞ୍ଜ କରିଦିଅ, ହାତ ଚେଞ୍ଜ କର। ବାଁ ହାତ କରୁଥିଲେ ଡାହାଣ ହାତରେ କର, ଡାହାଣ ହାତ କରୁଥିଲେ ବାଁ ହାତରେ କର। କରିଚାଲ। ସରିଲା, ଷ୍ଟପ୍। ତମେ କଣ କରିବ ଦେଖ, 1 2 କହିଲା ବେଳକୁ ହେଲା। ପ୍ରଥମେ 1, ତାର ବିପରୀତ 4। ଚାରିଟା ଆଙ୍ଗୁଳି, ଗୋଟେ ଆଙ୍ଗୁଳି ଦେଖେଇଲି, ତାପରେ ଚାରିଟା। ଅଭ୍ୟାସ କର। 1 4, 1 4, ହେଲା? 4। 2 ରହିଯାଉଛି। 1 2 3 4 ଚାଲିବ। 2 ଦେଖ, 2, ଦୁଇଟା ଆଙ୍ଗୁଳି ଦେଖା ହେଇଛି ନା ନାଇଁ? 3 କଲା ବେଳକୁ ଦେଖ, ତିନିଟା ଆଙ୍ଗୁଳି ଉପରକୁ ଉଠେଇ ଦବ ଏଠି, ହେଲା? ଏ ତିନିଟା ଆଙ୍ଗୁଳି ଉଠେଇ ଦବ। 2 ମନେ ରହିଲା, 3 ମନେ ରହିଲା, 4 ମନେ ରହିଲା, 5 ତ ଅଛି। ତାହେଲେ ଷ୍ଟାର୍ଟ କର। 1 2 3, ତାପରେ 4। କଣ୍ଟିନ୍ୟୁ କର। ମୁହଁରେ ଆୱାଜ ନାହିଁ, ତୁମେ ମନରେ ଗଣ, ମନେ ମନେ ଗଣ। 1 2 3 4। ଶୀଘ୍ର ଶୀଘ୍ର କରିବା ପାଇଁ ଚେଷ୍ଟା କର। 3 ପରା ଏଠି 3। 1 ରୁ ଆରମ୍ଭ କର। 1, ତାପରେ 2, ତାପରେ 3, ତାପରେ 4। କାନି ଆଙ୍ଗୁଳିଟାକୁ ବନ୍ଦ ରଖିଦବ। 4, ତାପରେ ହେଲା 5। ପୁଣି ଆଉ ଥରେ 1, ତାପରେ 2, ତାପରେ 3, ତାପରେ 4, ତାପରେ 5।
କରିଚାଲ, ଆଗ 10 ଥର କମ ସେ କମ କର। ନେକ୍ସଟ ଯୋଡ଼ି ଦେବ ତାପରେ। ଗୋଟେ ହାତ ଆଗେ ସରୁ, ଅଭ୍ୟାସ ହବ ନା। କର, କରିଚାଲ, କରିଚାଲ, ମନେ ମନେ କର, କରିଚାଲ। ହେଲା, କାଲିକି ବାଁ ହାତ ବି ଯୋଡ଼ି ଦବା, ଏକା ଟାଇମରେ ଚାଲିବ, ଅଲଗା ଅଲଗା। ଏଥର ନାକ କାନ କର।
ସାର୍, ଏଇଟା କରିବା ଏଇ।
ଯାହା କୁହା ହଉଛି ସେଟା କର, ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ଶୀଘ୍ର କରିପାରିବ। ଆଜିକା ପାଇଁ ଷ୍ଟପ୍। ଏଥର ବସ। ମନକୁ ଟିକେ ଶାନ୍ତ କରିବା ପାଇଁ ଗୋଟେ ସାମାନ୍ୟ ଏକ୍ସରସାଇଜ ଛୋଟ ମୋଟ କରିବା, ତାପରେ ମେଡିଟେସନ ଅଛି। ତମେ କଣ କରିବ? ଧୀରିକି ବସିଯାଅ, ମେରୁଦଣ୍ଡ ସିଧା, ବିଶିଷ୍ଟ ଧ୍ୟାନ ମୁଦ୍ରାରେ ବସ। ବସିକି ନିଶ୍ୱାସ ନିଅ, ଆଖି ବୁଜିକି ନିଶ୍ୱାସ ନିଅ, ଭିତରକୁ ନେଲ, ଟିକେ ବନ୍ଦ କରିକି ରଖ। 1, 2, 3, ଧୀରେ ସେ ଛାଡ଼ି ଦିଅ। ଛାଡ଼ିଲା ପରେ ପୁଣି ବନ୍ଦ କରିକି ରଖ। 1, 2, 3, ତାପରେ ପୁଣି ନିଶ୍ୱାସ ନିଅ। ନେଇକି 1, 2, 3 କାଉଣ୍ଟିଂ କରିବ, ପୁଣି ଛାଡ଼ିଦବ। ବୁଝିହେଲା? ନିଶ୍ୱାସକୁ ନିଅ, ଅଟକେଇ ଟିକେ ରଖ, ତାପରେ ଧୀରେ ସେ ଛାଡ଼ିଦିଅ। ପୁଣି ନିଅ, ନେଇ ସାରିଲା ପରେ କିଛି ସମୟ ଅଟକେଇ ରଖିବ, ଛାଡ଼ି ସାରିଲା ପରେ କିଛି ସମୟ ଅଟକେଇ ରଖିବ। ଏଇ ପ୍ରକ୍ରିୟାକୁ କିଛି ସମୟ କର। ଧୀରେ ଧୀରେ ନିଶ୍ୱାସ ନିଅ, ଏତେ ଜୋର ସେ ନେବା ଦରକାର ନାହିଁ, ହାଲକା ସେ ନିଅ। ମନକୁ ଶାନ୍ତ କରିବା ପାଇଁ ଏକ୍ସରସାଇଜ ଛୁଆ କରିଚାଲ, କର କର, ଆଖି ବନ୍ଦ କରିଦେଇକିରି ଧୀରେ ସେ କର, ମନ ଶାନ୍ତ ହବ। ତେଣୁ ନିଶ୍ୱାସ ନିଅ, 1, 2, 3, ଧୀରେ ସେ ଛାଡ଼ିଦିଅ। ପୁଣି 1, 2, 3, ଧୀରେ ସେ ନିଅ। ପୁଣି 1, 2, 3, ଧୀରେ ସେ ଛାଡ଼ିଦିଅ। ପୁଣି ଟିକେ ଅଟକେଇକିରି ପୁଣି ନେଇ ନିଅ। ଅଭ୍ୟାସ କର ମନକୁ ଶାନ୍ତ କରିବା ପାଇଁ, ମନକୁ ଏକାଗ୍ରତାକୁ ଆଣିବା ପାଇଁ କରିଚାଲ। ନିଜେ ନିଜେ ଗଣ ଦେଇକି ଧୀରେ ସେ ଛାଡ଼, ପୁଣି ନିଅ। ମାଇଣ୍ଡକୁ କନଷ୍ଟାଣ୍ଟ, ଏକ୍ସରସାଇଜ ତମକୁ ମାଇଣ୍ଡ କନଷ୍ଟାଣ୍ଟ କରିବା ପାଇଁ ସହାୟକ ହବ। ମନରେ ପବିତ୍ରତା ଆସିବ। ଆଖି ବନ୍ଦ କରିକି ତୁମେ ଧୀରେ ସେ ନିଅ, ଧୀରେ ସେ ଛାଡ଼, ପୁଣି ନିଅ, ଟିକେ ଅଟକେଇ ରଖିବ, 1, 2, 3 ଭଳିଆ ନିଜେ ନିଜେ ଗଣିବ, ପୁଣି ଛାଡ଼ିଦବ। ହେଲା, ଷ୍ଟପ୍। ତାହେଲେ ବର୍ତ୍ତମାନ ମେଡିଟେସନ କରିବା ପାଇଁ ଆମେ ରେଡି ଅଛ ତ? ସମସ୍ତେ ରେଡି ଅଛ? ଠିକ ଅଛି, ତାହେଲେ ମେଡିଟେସନ କରିବା ନାଇଁ କି? ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ରୂପେ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।